ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଗତ ଦୁଇଟି ଭିଡ଼ିଓରେ ଆମେ ପ୍ରାର୍ଥନାର ପ୍ରିନ୍ସିପଲ୍ ବିଷୟରେ ଆମେ ଦେଖୁଥିଲେ। ଆଉ ଅଲରେଡ଼ି ଆମେ ଦୁଇଟା ଭିଡ଼ିଓରେ ଦୁଇ ଦୁଇଟା ପ୍ରିନ୍ସିପଲ୍, ମାନେ ଟୋଟାଲ୍ ଚାରିଟା ପ୍ରିନ୍ସିପଲ୍ ଆମେ ଦେଖି ସାରିଅଛୁ ପ୍ରିୟମାନେ, ଯେ ପ୍ରଥମ ବିଷୟ ହେଉଛି ପ୍ରାର୍ଥନା ବିଶ୍ୱାସର ସହିତ ହେବାର ଅଛି। ଦ୍ୱିତୀୟ ବିଷୟ ହେଉଛି ପ୍ରାର୍ଥନା ଈଶ୍ୱରଙ୍କର ଇଚ୍ଛାରେ ହେବାର ଅଛି। ତୃତୀୟ ବିଷୟ ହେଉଛି ପ୍ରାର୍ଥନା ଗୋଟେ ଶୁଦ୍ଧ ବିବେକରେ ହେବାର ଅଛି। ତାପରେ ଆମର ପ୍ରାର୍ଥନା ଆମେ ଯଦି ଦେଖିବା ପ୍ରିୟମାନେ, ଯେ ନମ୍ର ଭାବରେ ହେବାର ଅଛି। ଆଜି ଆମେ ପ୍ରାର୍ଥନାର ପ୍ରିନ୍ସିପଲ୍ ବିଷୟରେ ଆହୁରି କେତୋଟି ବିଷୟ ଆମେ ଦେଖିବା ଆଉ ସେ ବିଷୟରେ ଆମେ କଥାବାର୍ତ୍ତା କରିବା। ଆଜିର ପଏଣ୍ଟ ମୁଁ ଯାହା କହିବା ପାଇଁ ଯାଉଛି, ଯାହାକି ପଞ୍ଚମ ହେବ, prayer must be steadfast and persistent. ଆମର ପ୍ରାର୍ଥନା ଦୃଢ଼ ହେବାର ଅଛି ଆଉ ତା ସଙ୍ଗେ ସଙ୍ଗେ ସେଇଟା ଲଗାତାର ହେବାର ଅଛି। ମାଥିଉ ତାର 7 ଅଧ୍ୟାୟ 7 ଆଉ 8କୁ ଯଦି ଆମେ ପଢ଼ିବା, ସେଠି ପ୍ରଭୁ କହନ୍ତି, "ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ତାହା ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ଏଠି ଯେଉଁ ଶବ୍ଦ ଗୁଡ଼ାକ ୟୁଜ୍ କରିଛନ୍ତି, ମାଗ, ଖୋଜ ଆଉ ଦ୍ୱାରରେ ମାର, ଏହା ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳରେ ୟୁଜ୍ କରାଯାଇଛି, ଯାହାକି ଆମମାନଙ୍କୁ ଲଗାତାର ଭାବରେ ମାଗିବା ପାଇଁ, ଏବେ ମାଗିବା ପାଇଁ, ଆଗକୁ ମାଗିବା ପାଇଁ ଏ ବିଷୟ ଆମକୁ ସିଗ୍ନିଫାଏ କରୁଅଛି ଆଉ ପରସିଷ୍ଟେନ୍ସକୁ ବୁଝାଉଅଛି। ସେ ପ୍ରକାର ଆମେ ଯଦି ଦେଖିବା ଯେ ଆମେ the failure to receive an immediate answer to prayer does not mean the answer is not on the way. ଆମେ ଯଦି ଦେଖିବା ଯେ ପ୍ରାର୍ଥନାର ଉତ୍ତର ଯଦି ଶୀଘ୍ର ଆସୁନାହିଁ, ତାର ଅର୍ଥ ଏଇଆ ନୁହେଁ ଯେ ତାହା ରାସ୍ତାରେ ନୁହେଁ। ପ୍ରାର୍ଥନାର ଉତ୍ତର ବେଳେବେଳେ ରାସ୍ତାରେ ମଧ୍ୟ ଥାଏ। ଆମମାନଙ୍କୁ କ'ଣ କରିବାର ଅଛି? ଆମେ ଷ୍ଟେଡଫାଷ୍ଟ ହେଇକି ପରସିଷ୍ଟେଣ୍ଟଲି ଆମକୁ ପ୍ରାର୍ଥନା କରିବାର ଅଛି। ଯଦି ଆମେ ଏହାର ବେଷ୍ଟ ଏକ୍ଜାମ୍ପଲ୍ ନେବା, ତ ଆମେ ଦାନିଏଲଙ୍କ ପ୍ରାର୍ଥନାରୁ ଆମେ ଜାଣିପାରିବା ଯେ ସେ ନମ୍ର ହୋଇ କିପରି ଉପବାସ କଲେ, ପ୍ରାର୍ଥନା କଲେ 21 ଦିନ ପର୍ଯ୍ୟନ୍ତ। ଆଉ 21 ଦିନ ପରେ ଯାଏ କ'ଣ ହେଲା? ଈଶ୍ୱରଙ୍କର ପ୍ରାର୍ଥନାର ଉତ୍ତର ଆସିଲା। ଆଉ ଆମେ ସେଠି ଦେଖୁଅଛୁ ପ୍ରିୟମାନେ ଯେ ଈଶ୍ୱର ସଦାପ୍ରଭୁ ପରମେଶ୍ୱର କ'ଣ କଲେ? ତାଙ୍କର ଗୋଟେ ସ୍ୱର୍ଗଦୂତକୁ ପଠାଇଲେ ଦାନିଏଲ ପାଖକୁ ଏହା ଜଣାଇବା ପାଇଁ ଯେ ରାସ୍ତାରେ ଶୈତାନର କାର୍ଯ୍ୟ ହେଲା ଆଉ ସେ ପ୍ରାର୍ଥନାର ଉତ୍ତର ଆସିବାରେ ଡିଷ୍ଟର୍ବାନ୍ସ ହେଲା। କମ୍ ସେ କମ୍ 21 ଦିନ ପର୍ଯ୍ୟନ୍ତ ଶୈତାନ କ'ଣ କଲା? ତାର ଦୂତମାନଙ୍କ ଦ୍ୱାରା ବା ଦୁଷ୍ଟାତ୍ମାମାନଙ୍କ ଦ୍ୱାରା ଦାନିଏଲର ପ୍ରାର୍ଥନାକୁ ବାଧା ଦେଇଥିଲା। ଯେଉଁ ସ୍ୱର୍ଗଦୂତ ଦାନିଏଲର ପ୍ରାର୍ଥନାର ଉତ୍ତର ଆଣିକି ଆସୁଥିଲେ, ତାକୁ ସେ ବାଧା ଦେଇଥିଲା, ଆସିବାକୁ ଦେଇ ନଥିଲା। ଆମେ ତାହା ଦାନିଏଲ ଅଧ୍ୟାୟ 10, 12 ଆଉ 13 ପଢ଼ିଲେ ଆମେ ସେଟା ଜାଣୁଛୁ। ଆମେ ପଢ଼ିବା ସେଠି, "ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମ୍ଭେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାକୁ ନମ୍ର କରିବା ପାଇଁ ଆପଣା ମନୋନିବେଶ କଲ, ସେହି ଦିନଠାରୁ ତୁମର ବାକ୍ୟ ଶୁଣାଗଲା ଆଉ ତୁମର ବାକ୍ୟ ସକାଶୁ ଆମ୍ଭେ ଆସିଅଛୁ। ମାତ୍ର ପାରସ୍ୟ ରାଜ୍ୟର ଅଧିପତି", ଏହା ଗୋଟେ ଦୁଷ୍ଟାତ୍ମା ଅଟେ, "21 ଦିନ ପର୍ଯ୍ୟନ୍ତ ଆମ୍ଭର ପ୍ରତିବାଧା କଲା। ମାତ୍ର ଦେଖ, ପ୍ରଧାନ ଅଧିପତିମାନଙ୍କର ମଧ୍ୟରୁ ମିଖାଏଲ ନାମରେ ଜଣେ ଆମ୍ଭର ସାହାଯ୍ୟ କରିବାକୁ ଆସିଲେ ଆଉ ଆମ୍ଭେ ସେ ସ୍ଥାନରେ ପାରସ୍ୟର ରାଜଗଣର ସଙ୍ଗରେ ରହିଲୁ। ତ ଏହି ବାକ୍ୟ ଆମମାନଙ୍କୁ ଶିଖାଏ ଯେ ଆମେ ବେଳେବେଳେ ଆମର ପ୍ରାର୍ଥନାର ଉତ୍ତର ଲେଟ୍ ହୋଇଥାଏ, ବିଳମ୍ବ ହୋଇଥାଏ, କାରଣ ଆମର ପ୍ରାର୍ଥନାକୁ ବାଧା ଦେବା ପାଇଁ ଶୈତାନ ତାର ଦୂତମାନଙ୍କୁ ଲଗାଇଥାଏ। ଆଉ ତା ଦ୍ୱାରା କ'ଣ ହୋଇଥାଏ? ସେ ଆମର ପ୍ରାର୍ଥନାକୁ ଡିଷ୍ଟର୍ବ କରିବା ପାଇଁ ଚାହେଁ। ଆମେ ଯେପରି ବିଶ୍ୱାସ ହରାଇ ଦେବା, ଆମେ ଆଉ ପ୍ରାର୍ଥନା କରିବାନି ଗୋଟେ ବିଷୟ ପାଇଁ, ସେ ବିଷୟ କରିଥାଏ। ତ ଏଠି ଆମେ ଦେଖୁଛୁ, persistency in prayer is not for the purpose of persuading God. ଈଶ୍ୱର ଗୋଟିଏ ବିଷୟ ଚାହୁଁନାହାନ୍ତି ଆଉ ଆମେ ତାଙ୍କୁ ମନେଇବା ପାଇଁ ବା ବୁଝେଇବା ପାଇଁ ଆମେ ଲଗାତାର ପ୍ରାର୍ଥନା କରୁଛୁ, ସେଇଆ ନୁହେଁ।
ଆମେ ଯଦି ଲଗାତାର ପ୍ରାର୍ଥନା କରୁଛୁ, ତାର ଉତ୍ତର ହେଉଅଛି ଯେ ଆମେ ଗୋଟିଏ ବିଷୟ କହିବା ପାଇଁ ଚାହୁଁଅଛୁ ଯେ ଆମର ଗୋଟେ ଆଗ୍ରହ ଅଛି ଗୋଟେ ବିଷୟ ପ୍ରତି, ଆମେ ପୁରା ସିରିୟସ୍ ଅଛୁ ଗୋଟେ ବିଷୟ ପ୍ରତି ଆମେ ପ୍ରାର୍ଥନା କରିବାରେ। ଆଉ ଯେତେବେଳେ ଈଶ୍ୱର ଦେଖନ୍ତି ଆମର ଆଗ୍ରହକୁ, ଆମର ଇଚ୍ଛାକୁ, ଆମେ କେତେ ସିରିୟସ୍ ଅଛୁ ପ୍ରାର୍ଥନାରେ, କେତେ ଫେଥଫୁଲି, ହାର୍ଟଫୁଲି ଆମେ କରୁଅଛୁ ସେ ପ୍ରାର୍ଥନା, ସେଇଟା ଯେତେବେଳେ ଆମେ ଶିଖୁଛୁ, ସେ ସମୟରେ କ'ଣ ହେଉଛି? ଈଶ୍ୱର ଏପରି କାର୍ଯ୍ୟ କରିବେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ଶୈତାନକୁ ବନ୍ଧା ଯାଉଛି ଆଉ ଆମ୍ଭମାନଙ୍କର କାର୍ଯ୍ୟ ସଫଳ ହେଉଛି। ତ ପ୍ରିୟମାନେ, ଆମେ ଏ ବିଷୟ ଆମେ ଶିଖୁଅଛୁ ଏଠି ଯେ ଈଶ୍ୱର ଆମମାନଙ୍କୁ ଗୋଟେ ବିଷୟ ଶିଖାଇବା ପାଇଁ ଚାହାନ୍ତି ଯେ ଆତ୍ମିକ ଯୁଦ୍ଧ, ପ୍ରାର୍ଥନାରେ ଆତ୍ମିକ ଯୁଦ୍ଧ ହେଉଛି। ଶୈତାନ ଆମକୁ ବାଧା ଦେଉଛି ଆମେ ଯେତେବେଳେ ପ୍ରାର୍ଥନା କରୁଛୁ। କିନ୍ତୁ ଲଗାତାର ଯଦି ଆମେ ବିଶ୍ୱାସର ସହିତ, ଆମେ ଦୃଢ଼ ଭାବରେ ଆମେ ଯଦି ପ୍ରାର୍ଥନା କରୁଛୁ, ତ ଆମେ ସିଧା ଶୈତାନ ସହିତ ଆମେ ଲଢ଼େଇ କରୁଅଛୁ। ଆଉ ଠିକ୍ ସମୟରେ ଈଶ୍ୱର କ'ଣ କରିବେ? ତାଙ୍କର ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତିରେ ଶୈତାନର ବନ୍ଧନକୁ ସେ ଛିଣ୍ଡେଇ ଦିଅନ୍ତି ଆଉ ଈଶ୍ୱରଙ୍କ ଗୌରବ ହୁଏ ଆଉ ଆମ ପ୍ରାର୍ଥନାର ଉତ୍ତର ଆସିଥାଏ। ପ୍ରିୟମାନେ, ତ ଏ ବିଷୟ ଆମମାନଙ୍କୁ ଏଠି ଶିଖାଯାଉଛି ଦାନିଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯେ ସେ 21 ଦିନ ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା କରିକି ତାଙ୍କର ଉତ୍ତର 21 ଦିନ ପରେ ଯାଏ ଆସିଥିଲା। ଆଉ ଗୋଟେ ବିଷୟ ଆମକୁ ଜାଣିବାର ଅଛି ଯେ ଈଶ୍ୱର କେତୋଟି ବିଷୟ ବାଛି ନେଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କରି ଲୋକମାନେ ପ୍ରାର୍ଥନା ନ କରିବେ, କେତେଟା ବିଷୟ ଅଛି ଈଶ୍ୱର ତାହା ଆଉ କରିବେ ନାହିଁ, ତାହା ଆଉ କରିବେ ନାହିଁ। ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା କିପରି ବିଷୟ ଅଟେ, ଆମେ ଯଦି ପ୍ରାର୍ଥନା ନ କରିବା, ଈଶ୍ୱର ଗୋଟେ ବିଷୟ କରିବେ ନାହିଁ। ହଁ, ସେଇ ପ୍ରକାର କେତେଟା ବିଷୟ ଅଛି ଈଶ୍ୱର ଡିସାଇଡ଼୍ କରିଅଛନ୍ତି। ଆମେ ଯଦି ଯିହିଜିକଲ ତାର 22ର 30 31 ପଢ଼ିବା, ସେଠି ଲେଖା ହୁଏ, ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ଯେ କୌଣସି ସହର ବା ଦେଶ ଯେତେବେଳେ ଈଶ୍ୱରଙ୍କର ବିରୁଦ୍ଧରେ ଉଠିଥାଏ, ସେ ସମୟରେ ଈଶ୍ୱର ଦେଖିଥାନ୍ତି ଯେ ଏମାନଙ୍କର ପାପ ଯୋଗୁଁ ଏମାନଙ୍କୁ ମୁଁ ବିନଷ୍ଟ କରିବା ପାଇଁ ଯାଉଛି, କିନ୍ତୁ ଯଦି କୌଣସି ବ୍ୟକ୍ତି ଏମାନଙ୍କ ପାଇଁ ପ୍ରାର୍ଥନା କରେ, ତ ଆମେ ଏମାନଙ୍କୁ କ୍ଷମା କରିଦେବୁ। କିନ୍ତୁ ଏଠି ଲେଖା ହୁଏ, କ'ଣ ଲେଖା ହୁଏ ଯେ ଯଦି କେହି ଏମାନଙ୍କ ସପକ୍ଷରେ ଠିଆ ହୋଇ ପ୍ରାର୍ଥନା ନ କରେ, ତ ଆମେ କ'ଣ, ଆମେ ଏମାନଙ୍କୁ ବିନଷ୍ଟ କରିବୁ। ଆଗକୁ ପଢ଼ିବା, ଏହେତୁ ଆମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦେଉଅଛୁ, ଆମ୍ଭେ ଆପଣା କୋପାଗ୍ନିରେ ସେମାନଙ୍କୁ ସଂହାର କରିଅଛୁ, ସେମାନଙ୍କ ନିଜ କାର୍ଯ୍ୟର ଫଳ ସେମାନଙ୍କର ମସ୍ତକରେ ବର୍ତ୍ତାଇଅଛୁ, ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ସେଠି କୌଣସି ଲୋକ ପାଇଲେ ନାହିଁ। ଇସ୍ରାଏଲ ବିରୁଦ୍ଧରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆସିଲା, ପ୍ରାର୍ଥନା କରିବା ପାଇଁ ଯଦି କିଏ ଅଛି, ଈଶ୍ୱର ଖୋଜିଲେ ସେଠି କୌଣସି ଆଡ଼ଭୋକେଟ୍ ମିଳିଲେ ନାହିଁ। କେହି ବି ଫାଟକରେ ଛିଡ଼ା ହୋଇ ସେମାନଙ୍କ ପାଇଁ ବିନତି କରିବା ପାଇଁ ଲୋକ ପାଇଲେ ନାହିଁ। ତ ଈଶ୍ୱରଙ୍କର କହିବାର ଅର୍ଥ ହେଉଛି ଯେ ସେ ବିନଷ୍ଟ କରିବା ପୂର୍ବରୁ ଦେଖନ୍ତି, ଯଦି କିଏ ତାଙ୍କ ପାଇଁ ପ୍ରାର୍ଥନା କରୁଅଛି, ପ୍ରଭୁ ତାଙ୍କୁ ଦୟା କରିବେ ଆଉ ସେ ପ୍ରାର୍ଥନାର ଉତ୍ତର ଦେବେ ଆଉ ସେମାନଙ୍କୁ ବଞ୍ଚେଇ ଦେବେ। ଆମେ ବେଳେବେଳେ କେତେ ଲୋକଙ୍କ ପାଇଁ ଆମେ ପ୍ରାର୍ଥନା କରିଥାଉ, ସେମାନେ ପରିତ୍ରାଣ ପାଆନ୍ତୁ ବୋଲି। ଆମେ କେତେ ମାସ, କେତେ ବର୍ଷ କରିଥାଉ ଆଉ ଲାଷ୍ଟରେ ଆମେ ସେଟା ଆଉ ଧ୍ୟାନ ମଧ୍ୟ ଦେଇନଥାଉ। ଆମର ସ୍ୱଜନ ପରିଜନ ମଧ୍ୟ ପ୍ରଭୁଙ୍କୁ ଜାଣିନାହାନ୍ତି। ହେଲେ ଏଠି ଆମେ ଗୋଟେ ବିଷୟ ଦେଖୁଅଛୁ ଯେ ଆମେ ଯେ ଯାଏଁ ପ୍ରାର୍ଥନା କରିବା ନାହିଁ, କେତେ ଲୋକଙ୍କୁ ସେ କ'ଣ କରିବେ? ଉଦ୍ଧାର କରିବେ ନାହିଁ। ସେ ହିସାବରେ ଏଠି ଆମେ ଦେଖୁଅଛୁ ଯେ ଲୋକଙ୍କୁ ଦଣ୍ଡ ନ ଦେବାର, ଲୋକଙ୍କୁ ବଞ୍ଚେଇବା ପାଇଁ ଈଶ୍ୱର ଗୋଟେ ବିଷୟ ଖୋଜୁଅଛନ୍ତି, କେହି ଯଦି ଏମାନଙ୍କ ପାଇଁ ପ୍ରାର୍ଥନା କରେ, ଆମେ ତାର ଉତ୍ତର ଦେବୁ। ଓକେ ପ୍ରିୟମାନେ, ତ ଆମମାନଙ୍କୁ ଜାଣିବାର ଅଛି ଯେ prayer is extremely important for Christians. ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା ବହୁତ ଆବଶ୍ୟକ ବିଷୟ ଅଟେ। If Christian do not pray, there are some things God will not do. ଯଦି ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ପ୍ରାର୍ଥନା ନ କରିବେ, ଏମିତି କେତେଟା ବିଷୟ ଅଛି ଯାହା ଈଶ୍ୱର ଆଉ କରିବେ ନାହିଁ। ଆଉ let us remember that ପ୍ରଭୁ ଯୀଶୁ ଗୋଟିଏ ବିଷୟ ଅନୁରୋଧ କଲେ ଉଦ୍ଧାର ପାଇବା ଲୋକଙ୍କ ପାଇଁ। କ'ଣ ସେ କଲେ? ମାଥ୍ୟୁ 9:38 କହନ୍ତି, ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ପ୍ରଭୁ ଯୀଶୁ କହିଥିଲେ ଯେ ଲୋକଙ୍କୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ କ'ଣ ତମେ ସେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କୁ ନିବେଦନ କର ଯେ ସେ ଯେଉଁମାନେ ସୁସମାଚାର ପ୍ରଚାର କରିବେ, ସେମାନଙ୍କୁ ସେ ପଠାଇବେ, କାର୍ଯ୍ୟକାରୀ ଲୋକଙ୍କୁ ସେଠିକି ପଠାଇବେ। ସେଟା ପ୍ରଭୁ ଯୀଶୁ କହିଥିଲେ ଯେ ତୁମେ ପ୍ରାର୍ଥନା କର ଯେପରି ଈଶ୍ୱର ପିତା ତୁମମାନଙ୍କ ନିମନ୍ତେ, ଲୋକଙ୍କର ଉଦ୍ଧାର ନିମନ୍ତେ, ପରିତ୍ରାଣ ନିମନ୍ତେ ସୁସମାଚାର ପ୍ରଚାରକମାନଙ୍କୁ ପଠାଇବେ। ଆଉ ଗୋଟେ କଥା ଆମକୁ ଦେଖିବାର ଅଛି, ଦ ବିଲିଭର୍ସ ମେନ୍ ବିଜନେସ୍ କ'ଣ ଅଟେ? ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ଅଟେ? Let's remember that prayer should be the main business of each believer. ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଅଟେ, ଦ ମେନ୍ ବିଜନେସ୍ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରାର୍ଥନାକୁ ନେଗ୍ଲେକ୍ଟ କରିଥାଉ। ଅନେକ ସମୟରେ ଆମେ ଭାବିଥାଉ, ମୋର ପ୍ରାର୍ଥନାରେ କ'ଣ ହେବ? ଅନେକ ଲୋକ ପ୍ରାର୍ଥନା କରୁଅଛନ୍ତି, ମୋ ଜୀବନ ଠିକ୍ ନୁହେଁ, ମୁଁ ପ୍ରାର୍ଥନା କଲେ କେଉଁଟା କ'ଣ ହେଉଛି? ଏହି ପ୍ରକାର ଭାବିବାର ନୁହେଁ। ଆମମାନଙ୍କୁ ଜାଣିବାର ଅଛି ଯେ ଆମେ କିଛି କରିପାରିବା ନାହିଁ ଯେତେବେଳେ, ସେତେବେଳେ ଗୋଟେ ବିଷୟ କରିପାରିବା, ତାହା ହେଉଛି ଈଶ୍ୱରଙ୍କର ଛାମୁରେ ବସି ଆମେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପାଇଁ ହିଁ ଖ୍ରୀଷ୍ଟ ଜୀବନ ଅଟେ ପ୍ରିୟମାନେ। ବାକି ସମସ୍ତ କାର୍ଯ୍ୟ ତ ଈଶ୍ୱର କରନ୍ତି। ବିଶ୍ୱାସୀ ଯଦି କୌଣସି କାର୍ଯ୍ୟ କରୁଛି, ତାହା ହେଉଛି ପ୍ରାର୍ଥନା। ପ୍ରାର୍ଥନା କରିବାର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। As someone said, when the books are opened, ଯେତେବେଳେ ସ୍ୱର୍ଗରେ ବହି ଖୋଲା ହେବ, ଜଣେ ବ୍ୟକ୍ତି କହନ୍ତି ଯେ ଯେତେ ବି ଆମେ ଆତ୍ମିକ ଇତିହାସ ବିଷୟରେ ସେଠି ଦେଖିବା, ଏ ପୁରା ସଂସାର ଯଦି ଆତ୍ମିକ ଇତିହାସ ବିଷୟରେ ଆମେ ଦେଖିବା, ସମସ୍ତ ବହି ଖୋଲାଯିବ, ସେ ସମୟରେ ଆମମାନଙ୍କୁ ଗୋଟିଏ ବିଷୟ ପଢ଼ିବାକୁ ପଡ଼ିବ। ସେଠି ଆମେ ଦେଖିପାରିବା ଯେ କୌଣସି ପରିସ୍ଥିତି, କୌଣସି ବହୁତ ବଡ଼ ପରିବର୍ତ୍ତନ ବିଷୟରେ ସେଠି କୌଣସି ପ୍ରାଇମ୍ ମିନିଷ୍ଟର, କୌଣସି କିଙ୍ଗସ୍, କୌଣସି ପ୍ରେସିଡେଣ୍ଟ, କୌଣସି ଲୋକଙ୍କର ପ୍ରଭାବ ନାହିଁ। ହେଲେ ପ୍ରଭୁଙ୍କର ଲୋକମାନେ ଯେଉଁ ପ୍ରାର୍ଥନା କରିଥିବେ, ସେଇ ପ୍ରାର୍ଥନା ଦ୍ୱାରା ଇତିହାସ ଲେଖା ହେଇଥିବ, ସେଇ ପ୍ରାର୍ଥନା ଦ୍ୱାରା ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିଥିବ। Great works had be done because of the prayer of the saints. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପୁସ୍ତକ ଗୁଡ଼ାକ ଖୋଲାଯିବ ସ୍ୱର୍ଗରେ, ସେତେବେଳେ ଆମେ ଦେଖିବା, ସେଠି ପ୍ରକାଶିତ ହେବ ଯେ ଯେତେବେଳେ ମଧ୍ୟ ଇତିହାସ ଲେଖା ହେଇଛି, ଯେତେବେଳେ ମଧ୍ୟ କୌଣସି ମହାନ କାର୍ଯ୍ୟ ହୋଇଅଛି, ସେଇଟା କେବଳ ଈଶ୍ୱରଙ୍କର ଦାସମାନଙ୍କ ଦ୍ୱାରା ପ୍ରାର୍ଥନା, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପ୍ରାର୍ଥନା ଯୋଗୁଁ ଈଶ୍ୱର ସମସ୍ତ ବିଷୟ କରିଅଛନ୍ତି ବୋଲି ସେଠି ଆମେ ଜାଣିବାକୁ ପାଇବା। ତ ଆମେ ଅନେକ ବିଷୟ ପ୍ରାର୍ଥନା ବିଷୟରେ ନେଇକି ଆମେ ଶିଖିଲେ। ଆମକୁ ଗୋଟେ ବିଷୟ ଜାଣିବାର ଅଛି, prayer should be the main business of each believer. ପ୍ରତ୍ୟେକ ବିଶ୍ୱାସୀ ପାଇଁ ପ୍ରାର୍ଥନା ଗୋଟେ ଇମ୍ପୋର୍ଟାଣ୍ଟ ବିଜନେସ୍ ଅଟେ। ଆଜିଠୁ ନେଗ୍ଲେକ୍ଟ ନ କରି ସମସ୍ତେ ପ୍ରାର୍ଥନା କରନ୍ତୁ। ଯଦି ଏଯାଏ କରିନାହାନ୍ତି, ଆଜିଠୁ ଡିସାଇଡ଼୍ କରନ୍ତୁ ଯେ ମୁଁ ବହୁତ ପ୍ରାର୍ଥନା କରିବି ଆଉ ଯାହା ସବୁ ପ୍ରିନ୍ସିପଲ୍ ଶିଖିଲି, ସେ ହିସାବରେ ମୁଁ ପ୍ରାର୍ଥନା କରିବି। ଆଉ ଯଦି ଆପଣମାନେ ପ୍ରାର୍ଥନା କରୁଅଛନ୍ତି ଅଲରେଡ଼ି, ଡିସାଇଡ଼୍ କରନ୍ତୁ ଯେ ଆହୁରି ଅଧିକ ପ୍ରାର୍ଥନା କରିବି। ବାକ୍ୟରେ ଲେଖା ହୁଏ, ନିରନ୍ତର ପ୍ରାର୍ଥନା କର ବୋଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା ଦ୍ୱାରା ଅନେକ ବିଷୟ ବଦଳିଯିବ, ଅନେକ ଗ୍ରେଟ୍ ଥିଙ୍ଗସ୍ ହେବ, ବହୁତ ମିରାକଲ୍ ହେବ। ଆଉ ଆମେ ଯେତେବେଳେ ସ୍ୱର୍ଗକୁ ଯିବା, ସେତେବେଳେ ଦେଖିବା ଯେ ଆମମାନଙ୍କର ପ୍ରାର୍ଥନା ଦ୍ୱାରା ଅନେକ ବିଷୟ ଈଶ୍ୱର କରିଅଛନ୍ତି ବୋଲି, ଆଉ ଆମେମାନେ ପୁରସ୍କୃତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।